ମୋ ନାଁ ଚିତ୍ତରଞ୍ଜନ ପ୍ରଧାନ। ମୁଁ ଆମର ଏଇ ପଞ୍ଚାୟତରେ ୱାର୍ଡ଼ ମେମ୍ବର, 7 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି। ସ୍କୁଲ ଅଣ୍ଡରରେ ୱାର୍ଡ଼ଟା ଚାଲୁଛି। ଆମର ଏଇଠି ସମସ୍ୟା, ମୁଖ୍ୟ ସମସ୍ୟା ହେଲା ବର୍ତ୍ତମାନ ଟିଚର ସମସ୍ୟା ଅଛି। ଅନ୍ୟାନ୍ୟ ଯେଉଁ ସମସ୍ୟା ଅଛି, ସେଗୁଡ଼ାକ କିଛି ଚଳିଯାଉଛି। ବର୍ତ୍ତମାନ ଶିକ୍ଷକ ଆମର 9ଟା କ୍ଲାସ୍କୁ ବର୍ତ୍ତମାନ ଅଛି 6 ଜଣ। ତା ଭିତରେ ଜଣେ ଛୁଟିରେ କ'ଣ ତାଙ୍କର ଟିକେ ଦେହ ଖରାପ ଯୋଗୁଁ ଅଛନ୍ତି, ଶିକ୍ଷକ ନାହାନ୍ତି। ଆଉ 350 ଜଣ ପିଲା ଏଠି ପାଠ ପଢ଼ୁଛନ୍ତି। ତେଣୁ ଶିକ୍ଷକର ଅଭାବ ଯୋଗୁଁ ସବୁ ଟିକେ ବିଶୃଙ୍ଖଳା ବି ହେଉଛି। ସରକାର ତା ପ୍ରତି ଦୃଷ୍ଟି ଦେଲେ ଆମ ସ୍କୁଲ ବାଲା ସମସ୍ତେ ଖୁସି ହେବେ, ଗ୍ରାମବାସୀ ବି ଖୁସି ହେବେ। ଅଭିଭାବକମାନଙ୍କୁ ଏଇ ଆଇନ ପିଲାମାନଙ୍କ ମଧ୍ୟରେ ମାଷ୍ଟର ନାହିଁ ବୋଲି ବିଶୃଙ୍ଖଳା କରୁଛନ୍ତି, ତାଙ୍କୁ ବି ଡକା ହେଇଥିଲା କେମିତି ସ୍କୁଲ ଚାଲିବ, କ'ଣ ହେବ, ତା ପାଇଁ ଟିକେ ଅଭିଭାବକମାନେ ପିଲାମାନଙ୍କୁ କହିବେ, ସବୁ ସଚେତନ ରହିବେ, ବିଶୃଙ୍ଖଳା କରିବେ ନାହିଁ। ତେଣୁ ସେଇଥିପାଇଁ ଅଭିଭାବକମାନଙ୍କୁ ଡକା ହେଇଥିଲା। ପ୍ରତ୍ୟେକ ମାସରେ ବି ସେମାନଙ୍କୁ ଡକା ହୁଏ ଥରେ, କ'ଣ ସ୍କୁଲରେ କ'ଣ ଭଲ ମନ୍ଦ କୁହ, ମାଷ୍ଟରମାନେ କ'ଣ ଭୁଲ କଲେ। 6 ଜଣ ଅଛନ୍ତି ହାଇସ୍କୁଲରେ ଆମର ଅଛନ୍ତି, ସେ ଛୁଟିରେ କେତେ ଜଣ ଅଛନ୍ତି, ଆଉ ଦେହ ଟିକେ ଖରାପ। ଆଉ 350 ଜଣ ପିଲା। ତାପରେ ଏବେ ଶିଶୁ ବାଟିକା ଆମର ପୁଣି ସ୍କୁଲରେ ଆଟାଚ୍ ହେଇଯାଇଛି। ତେଣୁ ଟିଚର ନାହାନ୍ତି, ରିଟାୟାର୍ଡ଼ ହେଇଗଲେ ଏବେ 2 ଜଣ ଟିଚର, ଆଉ ସେ ଡେପୁଟେସନରେ ପଳେଇଲେ ଜଣେ। କ୍ଲର୍କ ବି ନାହାନ୍ତି, କ୍ଲର୍କକୁ ବି ନେଇଗଲେ ସେ ଅଫିସକୁ। କ'ଣ ଚାହୁଁଛୁ ଏବେ? ଆମର ଚାହୁଁଛୁ ସ୍କୁଲର ଟିଚର ଫୁଲ୍ ହେଲେ ସବୁ ପ୍ରକାର ସୁବିଧା ହେବ, ଛାତ୍ରଛାତ୍ରୀ ସମସ୍ତେ ଉପକୃତ ହେଇପାରିବେ।
ନମସ୍କାର, ମୁଁ ଜ୍ୟୋତ୍ସ୍ନା ରାଣୀ ସାହୁ, ଉଗି ଗ୍ରାମର। ଯେହେତୁ ମୋ ଝିଅ ନବମ କ୍ଲାସ୍ରେ ପାଠ ପଢ଼ୁଛି, ଏ ସ୍କୁଲରେ ଟିଚର ଅଭାବରୁ ପିଲାମାନଙ୍କର ବହୁତ ଅସୁବିଧା ହେଉଛି। ସେ ତେଣୁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, କିଛି ଉନ୍ନତି ହେଇପାରୁନାହିଁ। ଶ୍ରେଣୀ ଗୃହ ବି ଅଭାବ ଅଛି। ସବୁଥିରେ ଆମର ଅସୁବିଧା ହେଉଛି, ପିଲାମାନଙ୍କର ସବୁ ଅସୁବିଧା ହେଉଛି। ଆଉ ବାରମ୍ବାର ଆମେ କମ୍ପ୍ଲେନ୍ କଲେ ବି ଆମ ସ୍କୁଲକୁ କେହି ଟିଚର ଆସୁନାହାନ୍ତି ବା ଦେଉନାହାନ୍ତି। ଆମେ ଚାହୁଁଛୁ ଯେ ଆମ ସ୍କୁଲକୁ କିନ୍ତୁ ଯେତିକି ଆମର ଦରକାର, ଆମ ସ୍କୁଲକୁ କିନ୍ତୁ ଟିଚର ଆସନ୍ତୁ।
ନମସ୍କାର, ମୋ ନାଁ ପ୍ରଦୋଷ କୁମାର ବିଶ୍ୱାଳ, ସମିତି ସଭ୍ୟ, ଉଗି ପଞ୍ଚାୟତର। ସମସ୍ୟା କହିବାକୁ ଗଲେ ଆମ ସ୍କୁଲ ହେଉଛି 1885 ମସିହାର ସ୍କୁଲ, ବହୁତ ପୁରାତନ ସ୍କୁଲ, ଇଂରେଜ ଅମଳର ସ୍କୁଲ। ଏବେ ପ୍ରାୟ ପ୍ରଥମରୁ ଦଶମ ଅଛି, ତାପରେ ଏବେ ଶିଶୁ ବାଟିକା କ'ଣ ମିଶି ଯାଇଛି ଆଉ ସରକାରର ନିୟମ ଅନୁସାରେ। ଆମର ଆକ୍ଚୁଆଲି 350ରୁ ଅଧିକ ପିଲା ପାଠ ପଢ଼ୁଛନ୍ତି। ଯେ ଅଧିକା ପାଠ ପଢ଼ିବା ହେତୁ ଆମେ ହିସାବ କରିଛୁ ଯେ କି ଆମର ପିଲା ରେସିଓ ହିସାବରେ 30 ଜଣରେ ଗୋଟେ ଟିଚର୍ ଦେବା କଥା ଅତି କମ୍ଟା, କିନ୍ତୁ ସେଇ ହିସାବରେ ହେଲେ ଆମର ପାଖାପାଖି 11-12 ଜଣ ଷ୍ଟାଫ୍ ଦରକାର, କିନ୍ତୁ ଯେଉଁଟାକି ଆମ ପାଖରେ ଆଉ ନାହିଁ। ତାପରେ ଆମର ଏବେ କିଛି ମାସ ପୂର୍ବରୁ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟକାଳ ସମାପ୍ତ ହୋଇଯାଇଛି। ଆଉ ସାର୍ ଯାହା ବି ପ୍ରାଥମିକ ସ୍କୁଲର ଥିଲେ, ସେମାନଙ୍କର ବି ରିଟାୟାର୍ଡ଼ କିଛି ଜଣଙ୍କର ହେଇସାରିଲାଣି। ତେଣୁ ଶିକ୍ଷକ ବହୁତ ମାତ୍ରାରେ ଅଭାବ ହେଇଯାଇଛି। ସେ ଜିନିଷଟା ଯେଉଁଟାକି ଆମ ପିଲାମାନଙ୍କ ଭବିଷ୍ୟତ ଉପରେ ପ୍ରଭାବ ପକାଇଛି। ଆଉ ସେଇଟା ତ ଆମେ ନିଜ ନିଜ ଭିତରେ ଆଲୋଚନା କରିଥିଲୁ ଯେ କେମିତି ଆମ ସ୍କୁଲକୁ ଟିଚର୍ ଆଣିବା ବା କ'ଣ କରିବା, କେମିତି ଆମ ପିଲାମାନଙ୍କ ଭବିଷ୍ୟତ ଗଢ଼ିବା, ସେ ବିଷୟରେ ଆମେ ନିଜେ ପରସ୍ପର ଭିତରେ ଆଲୋଚନା କରିଥିଲୁ। ଆଉ କିଛି ଆମେ ତ ପ୍ରଶାସନ ମାଧ୍ୟମକୁ ଜଣେ ଆପଣଙ୍କ ମାଧ୍ୟମରେ ଜଣାଉଛୁ, ଯେଉଁଟାକି କିଛି ଟିଚରକୁ ଡେପୁଟେସନରେ ଯାଇଛନ୍ତି, ସେଇଟା ଡେପୁଟେସନଟାକୁ କ୍ୟାନସେଲ୍ କରିକି ସେମାନେ କେମିତି ଆମ ସ୍କୁଲକୁ ଆଉ ଥରେ ଆସିପାରିବେ। ଆଉ ଆମର ଜଣେ କ୍ଲର୍କ ଜଣେ ଥିଲେ, ସେ ଏଠି ଥିଲେ ଭଲ, ତାଙ୍କ ତ କ୍ଲର୍କ ଥିବା ଯୋଗୁଁ ଭଲ କାମ ବି ହେଉଥିଲା, ଯେଉଁଟାକି ଆମ ଶିକ୍ଷକମାନଙ୍କୁ ପ୍ରେସର ପଡ଼ୁନଥିଲା ଯେ ଖାତାପତ୍ର କାମ କରିବା ଯାହା ବି। କିନ୍ତୁ ଏବେ ଯେହେତୁ ସେ ନଥିବା ଯୋଗୁଁ ପ୍ରେସର ପଡ଼ୁଛି। ତେଣୁ ଆମେ ବି ଚାହୁଁଛୁ କ୍ଲର୍କ କେମିତି ଆସନ୍ତୁ, ଯିଏ ବି ଯାଇଛନ୍ତି ଡେପୁଟେସନରେ, ସେ ବି ଏଠୁ ଯାଇଛନ୍ତି, ତାଙ୍କୁ ଅଣାଯାଉ। ଦ୍ୱିତୀୟ କଥା ହେଲା ଶ୍ରେଣୀ ଗୃହର ବି ଅଭାବ ଅଛି, ସେଇ ଜିନିଷ ଫୁଲଫିଲ୍ କରାଯାଉ। ଆଉ ପିଅନ ଦରକାର, ଯେଉଁଟାକି ପିଲାମାନଙ୍କର ବା ଷ୍ଟାଫ୍ମାନଙ୍କର କାର୍ଯ୍ୟରେ ଆସିପାରିବେ। ସେ ଜିନିଷଟାକୁ ଆପଣଙ୍କ ମାଧ୍ୟମରେ ଜଣାହେଉଛି। ଆଉ